ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ରାମଚଣ୍ଡୀ। ଆଜକା ଗୋଟେ ଫେର୍ ଫ୍ରେଶ୍ ବ୍ଲଗ୍କେ ମୋର୍ welcome. ତ ଆଜି ବନାମା ଆମେ ଟୋଲ୍ ଚନା ଭଜା। ତ ଫାର୍ଷ୍ଟ ଟୋଲ୍ ଆଉ ଚନାକେ ସିଝାମା। ତ ଗ୍ୟାସ୍ ଅନ୍ କରି କରି କଢ଼େଇ ବସେଇଦେଲି, ପାଏନ୍ ସେଠି ଗରମ କଲି। ଫୁଟବାର୍ ପରେ ଆମର ଟୋଲ୍କେ ଦେଲି। ହଁ, ଟୋଲ୍ ଛଡ଼ାଲା ବେଲେ ତାର୍ କଷା ଅଂଶକେ ଭଲସେ ଛଡ଼ାବୁ, ନାଇଁ ତ ଟେଷ୍ଟ ପଲେଇଯିବା ଇ ଆମର୍ ଟୋଲ୍ ଭଜାର। ତାପରେ ଟୋଲ୍ ଦେଇଦେଲି, ଚନା ଦେଇଦେଲି, ଜଲ୍ଦି ଟିକେ ସିଝବା ବୋଲିକିରି ନୁନ୍ ଦେଇଦେଲି। ତାପରେ ସେଟାକେ ଖାପିଦେଲି, ସିଝବାର୍ ତ ଖାପିଦେଲି। ତାପରେ ଆମେ ସେ ଭିତରେ ମସଲା, ଜିରା, ଧନିଆ, ଲେସୁନ୍, ଲଙ୍କା, ପିଆଜ ଖାଲି ଦେଇକରି ଆମେ ମସଲା ପେଷ୍ଟ ବନେଇଦେମା। ସେ ଭିତରେ ଆମର୍ ଟୋଲ୍ ଆଉ ଚନା ସିଝି ଯାଇଥିଲା, ଅଲଗେଇ ଦେଲି। ଫେର୍ ଗ୍ୟାସ୍ ଅନ୍ କରିକରି କଢ଼େଇ ବସେଇଦେଲି। କଢ଼େଇ ଗରମ ହେଲା ପରେ ଯେତେ ଅନୁସାରେ ତେଲ ଲାଗ୍ବା ଦେଇକରି ସେଥିରେ ସୋରିଷ ଟିକେ ଦେଇଦେଲି। ତାପରେ ସୋରିଷ ଫୁଟି ହେଲା ପରେ ପିଆଜ କାଟିଥିଲି, ସେଟା ଦେଇଦେଲି। ଯେତେ ଅନୁସାରେ ଟୋଲ୍ ଭଜା, ଯେତେ ଅନୁସାରେ ଫ୍ୟାମିଲି ମେମ୍ବର ଅଛନ୍, ହେତେ ଅନୁସାରେ ଗୋଟେ ଦେଢ଼ଟା ପିଆଜ ବି କାଟିକରି ଆପଣମାନେ ଦେଇପାରିବେ। ତ ପିଆଜ ଭାଜି ହେଇଗଲା ପରେ ସେଥି ଆମେ ଯେନ୍ ମସଲା ବାଟିଥିଲା ସେଟିକେ ଦେଇଦେମା। ତାପରେ ହଳଦୀ, ହଳଦୀ ପରେ ସେଥି ନୁନ୍ ଦେଇକରି ଭଲସେ ସେଟାକେ ବି ଘାଣ୍ଟି ଦେମା। ଦେଖୁନ୍, ତ ମସଲା ବି ଭଲସେ ଭାଜି ହେଇଗଲା। ତାପରେ ସେ ସିଝେଇଥିଲା ଟୋଲ୍ ଚନାକେ ସେଠି ଦେଇଦେମା। ତାପରେ ସବୁ ଭଲସେ ମିକ୍ସ କରିଦେମା। ତ ଆମେ ତ ଏନ୍ତା ହିସାବେ କରସୁଁ। ତାପରେ ଟିକେ ସବୁ ମିକ୍ସ ହେବା ବୋଲିକିରି ଟିକେ ବାକି ପାଏନ୍ ଦେଇଦେଲି। ଫେର୍ 5 ମିନିଟ୍ ଲାଗି ତାକେ ଢାଙ୍କିଦେଲି। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଟୋଲ୍ ଭଜା। ଆପଣମାନେ କେନ୍ତା ବନାସନ୍, କମେଣ୍ଟ ମାଧ୍ୟମରେ ଜଣାବେ। ଆମେ ତ ଏନ୍ତା ହିସାବେ ଆମର ଟୋଲ୍ ଭଜା ବନାସୁଁ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ ଜରୁର କରବେ। ରହୁଛେଁ, ଜୟ ମା ରାମଚଣ୍ଡୀ।